Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଭଗବତ ଗୀତା। ଏହି ଭକ୍ତିକୁ ଲାଭ କରି ପ୍ରେମୀ ଏହି ଭକ୍ତିକୁ ହିଁ ଦର୍ଶନ କରେ, ପ୍ରଭୁଙ୍କ ବିଷୟରେ ଶ୍ରବଣ କରେ, ପ୍ରଭୁଙ୍କ ବିଷୟରେ କହେ ଓ ଭଗବାନଙ୍କ ବିଷୟରେ ହିଁ ଚିନ୍ତନ କରେ। ଏହି ପ୍ରେମ ଲାଭ କରି ଭକ୍ତ ପ୍ରେମ ବ୍ୟତୀତ କିଛି ଦେଖନ୍ତି ନାହିଁ। କେବଳ ପ୍ରେମ ବିଷୟ ଶୁଣନ୍ତି, କେବଳ ପ୍ରେମ ବିଷୟ ବାର୍ତ୍ତାଳାପ କରନ୍ତି ଓ କେବଳ ପ୍ରେମ ବିଷୟରେ ମନେ ପକାନ୍ତି। ମାନବ ପ୍ରଥମେ ଉଦ୍ଦେଶ୍ୟ ରଖି ଭଗବାନଙ୍କୁ ପ୍ରେମ କରେ, ତାପରେ ସେ ପ୍ରଭୁକୁ ନିଷ୍କାମ ଭାବ ସହ କେବଳ ଈଶ୍ୱରଙ୍କ ନିମିତ୍ତ ପ୍ରେମ କରେ, କାରଣ ଭଗବାନ ପ୍ରେମର ମୂର୍ତ୍ତିମନ୍ତ ରୂପ। ପ୍ରେମର ସ୍ୱରୂପ ଆସନ୍ତୁ ଜାଣିବା। ଯେପରି ନଦୀ ସାଗର ସହ ମିଳିତ ହୋଇ ନିଜର ଅହଙ୍କାର ବ୍ୟକ୍ତିତ୍ୱ ହରାଏ, ଭକ୍ତ ଭଗବାନଙ୍କ ସହ ସମ୍ମିଳିତ ହୋଇ ନିଜର ବ୍ୟକ୍ତିତ୍ୱ ହରାନ୍ତି। ତାପରେ ସେ ନିଜକୁ ତଥା ସମଗ୍ର ବିଶ୍ୱକୁ ପ୍ରଭୁ ରୂପେ ଦେଖନ୍ତି, ଯାହାକି ବିଷ୍ଣୁ ବିଶ୍ୱ ପ୍ରେମରେ ଅବିଚ୍ଛେଦ ଅଙ୍ଗ। ଏହି ଦିବ୍ୟ ପ୍ରେମ ସମସ୍ତଙ୍କୁ ନିଜର କରିନିଏ। ଭକ୍ତଙ୍କର ଅନ୍ୟ କୌଣସି ରୁଚି ନଥାଏ। ତାଙ୍କ ପାଇଁ ସମଗ୍ର ବିଶ୍ୱ ଏକ ଦର୍ପଣ ସଦୃଶ୍ୟ, ଯାହାକି କେବଳ ପ୍ରଭୁଙ୍କୁ ପ୍ରତିଫଳିତ କରେ। ଭକ୍ତଙ୍କର ମିତ୍ର ବା ଶତ୍ରୁ ନଥାନ୍ତି। ତାଙ୍କର ଦେଶ, ଜାତୀୟତା, ଜାତି ବା ବିଶେଷ ପଦବୀ ନଥାଏ। ସମଗ୍ର ବିଶ୍ୱ ହିଁ ତାଙ୍କର ଗୃହ। ସମଗ୍ର ବିଶ୍ୱ ହିଁ ପ୍ରଭୁଙ୍କର ଶରୀର। ପ୍ରଭୁଙ୍କର ସ୍ତବ ବ୍ୟତୀତ ଅନ୍ୟ ସବୁ ପାଇଁ ସେ ମୂକ। ପ୍ରଭୁଙ୍କର ଲୀଳା ଶ୍ରବଣ ବ୍ୟତୀତ ଅନ୍ୟ ସବୁ ପାଇଁ ସେ ବଧିର। ତାଙ୍କର ମାନସ ପ୍ରଭୁଙ୍କର ଚିନ୍ତାରେ ନିମଗ୍ନ ତଥା ସଂସାରର ବିଷୟରେ ବିସ୍ମୟଶୀଳ। ଜଣେ ଗୋପୀ ତାଙ୍କ ଅନୁଭବ ନିମ୍ନୋକ୍ତ ଭାଷାରେ ବର୍ଣ୍ଣନା କରନ୍ତି: ମୁଁ ଯେଉଁ ଦିଗରେ ମଧ୍ୟ ଦୃଷ୍ଟିପାତ କରେ, ମୁଁ ସର୍ବତ୍ର ଘନଶ୍ୟାମଙ୍କୁ ଦର୍ଶନ କରେ। ଯମୁନାର ଜଳ କଳା, ଲତା ଓ କୁଞ୍ଜ ମଧ୍ୟ ଘନଶ୍ୟାମ, ବେଦର ଅକ୍ଷର ମଧ୍ୟ ଶ୍ୟାମ। ଭକ୍ତ ସର୍ବତ୍ର କେବଳ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଭକ୍ତ କେବଳ ପ୍ରଭୁଙ୍କୁ ହିଁ ଦେଖନ୍ତି। ସେ କେବଳ ପ୍ରଭୁଙ୍କୁ ଶୁଣନ୍ତି। କିପରି ବାହ୍ୟ ବିଶ୍ୱ ବିଷୟରେ ସଚେତନ ହେବେ? ଯେଉଁ ଭକ୍ତ ଉପରୋକ୍ତ ଶୃଙ୍ଖଳା ସୂତ୍ର 46/49 ଦେଇ ଗତି କରନ୍ତି, ସମଗ୍ର ବିଶ୍ୱକୁ ପ୍ରଭୁଙ୍କର ପରିପ୍ରକାଶ ରୂପ ଦେଖନ୍ତି। ତାଙ୍କ ଶାରୀରିକ ଓ ମାନସିକ ସମସ୍ତ କର୍ମ ଭଗବାନଙ୍କ ପ୍ରତି ଭକ୍ତିର ପ୍ରତିଫଳନ ଅଟେ। ପରବର୍ତ୍ତୀ ସୂତ୍ରରେ ନାରଦ ଗୁଣର ପ୍ରଭାବରେ ଥିବା ଭକ୍ତଙ୍କର ବିଷୟ ଆଲୋଚନା କରିଅଛି। ମନୁଷ୍ୟ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ଆତ୍ମିକ ଶକ୍ତିକୁ ବିକାଶ କରିବା। ଯେଉଁ ପ୍ରାଣୀ ଏହି ମନୁଷ୍ୟ ଶରୀର ଧାରଣ କରି ବି ନିଜର ଆତ୍ମିକ ଶକ୍ତିକୁ ବିକାଶ କରେ ନାହିଁ, ନିଜ ଆତ୍ମା ସମୀପ ପହଞ୍ଚେ ନାହିଁ, ସେ ଏହି ସଂସାରରେ ନା ଶାନ୍ତି ପାଇପାରେ ନା ପରଲୋକକୁ ସୁଖମୟ କରିପାରେ। ତେଣୁ ଯଦି ମନୁଷ୍ୟ ଚାହୁଁଥାଏ ଯେ ତାକୁ ପ୍ରକୃତ ଶାନ୍ତି ମିଳୁ, ତା ଜୀବନ ସୁଖମୟ ହେଉ, ତେବେ ତାକୁ ନିଶ୍ଚୟ ନିଜର ଆତ୍ମିକ ଶକ୍ତିକୁ ବିକାଶ କରିବାକୁ ହେବ। କାରଣ ଆତ୍ମା ହିଁ ପୂର୍ଣ୍ଣ ଶାନ୍ତି ଓ ସୁଖର ଭଣ୍ଡାର। ଭଗବାନ ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ବ୍ୟକ୍ତିତ୍ୱ ତତ୍ତ୍ୱ ବ୍ରହ୍ମ, ଅଣାକାର ନାମ ନାୟକ, ଜଗତାନନ୍ଦ ଆନନ୍ଦଦାୟକ, ଜଗମୋହନ ବୃନ୍ଦାବନ ବିହାରୀ, ଦୀନବନ୍ଧୁ କୃପା ସିନ୍ଧୁ ଜଗତ ଜୀବନ, ପତିତ ପାବନ ଦୀନଦୟାଳୁ ଗୋପପୁର ନାୟକ, ଯଶୋଦା ଜୀବନ ଧନ ଗଳାମାଳି ଦୁଃଖୀ ଶଙ୍ଖାଳି ଶ୍ରୀକୃଷ୍ଣ ଅଭୟ ଚରଣାରବିନ୍ଦରେ ହୃଦୟ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ ଏ ଅଧମ ସେବକର। ତୁମେ ନିଜର ବେଦ ବିହିତ କର୍ମ କରିବା ଉଚିତ, ଯେହେତୁ କର୍ମ ଅକର୍ମଣ୍ୟତାରୁ ଶ୍ରେଷ୍ଠ ଅଟେ। କର୍ମ ତ୍ୟାଗ କରିବା ଦ୍ୱାରା ତୁମ ଶରୀର ପୋଷଣ ମଧ୍ୟ ଅସମ୍ଭବ ହୋଇପଡ଼ିବ। ସମସ୍ତ କର୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ ସମର୍ପଣ ଭାବେ କରାଯିବା ଉଚିତ, ନଚେତ୍ ତାହା ମାୟିକ ବନ୍ଧନ ସୃଷ୍ଟି କରିଥାଏ। ତେଣୁ ତୁମେ ଫଳାସକ୍ତି ରହିତ ହୋଇ ଭଗବାନଙ୍କ ସୁଖ ଉଦ୍ଦେଶ୍ୟରେ ନିଜର ନିର୍ଦ୍ଧାରିତ କର୍ମର କର୍ତ୍ତବ୍ୟ ସହିତ ସୃଷ୍ଟି କଲେ ଏବଂ କହିଲେ, ଏହି ଯଜ୍ଞ ଗୁଡ଼ିକ ଅନୁଷ୍ଠାନ କରି ସମୃଦ୍ଧି ଲାଭ କର। ତୁମେ ଯାହା କିଛି ପାଇବାକୁ ଇଚ୍ଛା କରୁଛ, ସେମାନେ ତୁମକୁ ତାହା ପ୍ରଦାନ କରିବେ। ତୁମ୍ଭମାନଙ୍କର ଯଜ୍ଞାଦିକ କର୍ମ ଦ୍ୱାରା ସ୍ୱର୍ଗର ଦେବତାମାନେ ତୃପ୍ତ ହେବେ।
ଏବଂ ଦେବତା ଓ ମନୁଷ୍ୟମାନଙ୍କର ପରସ୍ପର ସହଯୋଗରେ ସର୍ବତ୍ର ସମସ୍ତଙ୍କ ପାଇଁ ସମୃଦ୍ଧି ବିରାଜମାନ କରିବ। ଯଜ୍ଞ ଆଦି କରିବା ଦ୍ୱାରା ଦେବତାମାନେ ଖୁସି ହୋଇ ତୁମ ଜୀବନର ସମସ୍ତ ଆବଶ୍ୟକତା ପୂରଣ କରନ୍ତି। କିନ୍ତୁ ଏହି ଅବଦାନକୁ ଦେବତାମାନଙ୍କର ଅର୍ପଣ ନ କରି ଯେଉଁମାନେ ନିଜେ ହିଁ ଉପଭୋଗ କରନ୍ତି, ସେମାନେ ଚୋର ଅଟନ୍ତି। ଶ୍ରୀ ରାଧାରାଣୀ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କର ପବିତ୍ର ପ୍ରେମର ପଟାନ୍ତର ନାହିଁ। ଅନ୍ୟନ୍ୟ ସାଧାରଣ ସ୍ୱର୍ଗୀୟ ଏହି ରାଧାକୃଷ୍ଣ ରାସ ରହସ୍ୟ ଭେଦ କରିବା ଦୁରୂହ। ମା ଯୋଗମାୟାଙ୍କ କୃପା, କରୁଣା ଏବଂ ମା ବୃନ୍ଦାବତୀଙ୍କ ଆଶୀର୍ବାଦ କୃପା ବିନା କେହି ଏ ରହସ୍ୟ ଭେଦ କରିପାରିବେ ନାହିଁ। ଚରଣେ ଶରଣ ଦିଅ ହେ ମା ଆଦିଶକ୍ତି। ହେ ପ୍ରଭୁ, ଆପଣଙ୍କର ନାମ ଗୁଣ ପ୍ରଚାର ପ୍ରସାର କରିବାରେ ଯଦି କୌଣସି ଠାରେ ତ୍ରୁଟି ରହିଯାଏ ଥାଏ, ତେବେ ଏହି ଜୀବକୁ କ୍ଷମା କରିହେବେ। ଶ୍ରୀ ରାଧାଙ୍କୁ ପ୍ରାଣ ଅନ୍ତରରେ ଭଲ ପାଉଥିବା ଶ୍ରୀକୃଷ୍ଣ 4 ଦିନେ ଧନୁଯାତ୍ରା ଦେଖି ଫେରି ଆସିବି କହି 4 ଯୁଗ ବିତିଗଲା ପଛେ ଆଉ ଗୋପ ବୃନ୍ଦାବନ ଆସିନାହାନ୍ତି। ବିରହ ବେଦନାରେ ଜର୍ଜରିତ ଗୋପାଙ୍ଗନାମାନେ ଭଗବାନଙ୍କୁ ଝୁରି ଝୁରି ମରି ମରି ବଞ୍ଚିବା ଏବଂ ବଞ୍ଚି ବଞ୍ଚି ମରିବା ପରି ଅବସ୍ଥା ଉଦ୍ଧବ ଅବଲୋକନ କରି ଭକ୍ତିର ଜ୍ଞାନ ଲାଭ ତାଙ୍କର ହୋଇଗଲା ସିନା, ଭଗବାନଙ୍କର ଏପରି ନିଷ୍ଠୁରତା ଉଦାସ ଭାବ ଉଦ୍ଧବକୁ ବ୍ୟଥିତ କରିଅଛି। ସେ 4 ଦିନ ପାଇଁ ବଜ୍ରଭୂମିକୁ ଆସି 4 ମାସ ରହିଗଲେ ଏବଂ ପ୍ରେମର ପ୍ରକୃତ ମହତ୍ତ୍ୱ, ଭକ୍ତିର ରହସ୍ୟ ତାଙ୍କର ଗୋଚର ହୋଇଗଲା। ଉଦ୍ଧବ ଦେଖିଲେ ସାରା ବଜ୍ରଭୂମି ଶ୍ରୀକୃଷ୍ଣଙ୍କୁ ଝୁରୁଅଛି। ଗାଈମାନଙ୍କ ହମ୍ବାରଡ଼ିରେ ଶ୍ରୀ ରାଧା କୃଷ୍ଣ ବନଭୂମି, ଯମୁନା ନଈର ତରଙ୍ଗରେ ରାଧାକୃଷ୍ଣଙ୍କର ସ୍ମାରକୀ ମୋହନ ମୁରଲୀ ମୂର୍ଚ୍ଛନା, ପ୍ରତ୍ୟେକ ଗୋପୀମାନଙ୍କ ଅନ୍ତର ବାହାରେ ରାଧାକୃଷ୍ଣଙ୍କର ଦିବ୍ୟ ଭାବ, ସର୍ବଠାରେ ସବୁ ଜୀବମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣଙ୍କର ଭାବଭକ୍ତି ଦେଖି ଭକ୍ତଶ୍ରେଷ୍ଠ ଉଦ୍ଧବଙ୍କର ଭକ୍ତି ଉଦୟ ହୋଇଗଲା। ବିରହୀ ରାଧାଙ୍କୁ ଦେଖି ତାଙ୍କ କାତରତା, ତାଙ୍କ କରୁଣ ଅବସ୍ଥା ଦେଖି ଉଦ୍ଧବ ଚକିତ ବିସ୍ମିତ ହୋଇଯାଇ ଭଗବାନଙ୍କୁ ଏପରି ପ୍ରେମ ଭକ୍ତି କରୁଥିବା ଗୋପୀ ଏବଂ ଶ୍ରୀରାଧାଙ୍କ ପ୍ରତି ସେ କରୁଣ ବ୍ୟଥିତ ହୋଇଗଲେ। ଶ୍ରୀକୃଷ୍ଣ ମୋତେ ପଠାଇ ଅଛନ୍ତି, ସେ ଆସିବେ। ଏହି ପଦକ କଥାରେ ଶ୍ରୀ ରାଧା ଉଠି ବସି ଅଛନ୍ତି ଏବଂ ଆମ ପ୍ରିୟ ଆସିବେ। ଏହି କଥାରେ ସେ ବିହ୍ୱଳ ହୋଇଯାଇ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ, ଆମେ କିଛି କାମନା ବାସନା ରଖି ତାଙ୍କୁ ଭଲ ପାଉନଥିଲୁ। ଆମ ଭଲ ପାଇବାରେ କୌଣସି ମନ୍ଦ ଭାବନା ନଥିଲା। ଆମେ ଅମୃତକୁ ପାଇ ତାଙ୍କୁ ହରାଇବାର ଦୁଃଖରେ ଦୁଃଖିତ। ତାଙ୍କ ସାନ୍ନିଧ୍ୟ, ତାଙ୍କ ସହିତ ଆମମାନଙ୍କର ଭଲ ପାଇବା ନୈସର୍ଗିକ ଥିଲା। କେବଳ ପ୍ରେମ ପାଇଁ ପ୍ରେମ, ନିଛକ ନିରୁତା ଭଲ ପାଇବା ଆମ ପାଇଁ କ'ଣ ଅଭିଶାପ ହେଲା ଉଦ୍ଧବ? ଆମେ ତ ସହଜେ ଅବଳା, ପୁଣି ବିଦ୍ୟାହୀନ। ତୁମେ ତ ବୃହସ୍ପତିଙ୍କ ଶିଷ୍ୟ, ପୁଣି ଆମ ପ୍ରିୟଙ୍କର ଭ୍ରାତା। ତୁମକୁ ଆମେ ଛାର କ'ଣ କହିବୁ ଆମର ଦୁଃଖ? ଆମକୁ କାହିଁକି ସେ ନିରାଶ କରିଗଲେ? କ'ଣ ଆମର ଅପରାଧ? ଆମ ପ୍ରତି ନିଶ୍ୱାସରେ ସେ ହିଁ ସେ, ତାଙ୍କୁ ସ୍ମରଣ, ଚିନ୍ତନ, ମନନ, ଭଜନ କରି କରି ମରି ମରି ଆମେ ବଞ୍ଚିଅଛୁ। ପ୍ରିୟ ଉଦ୍ଧବ, କହିବିଟି ଗୋପୀନାଥଙ୍କୁ କରପଲ୍ଲଭର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ। ହେ ଉଦ୍ଧବ, କହିବଟି ଗୋପୀନାଥଙ୍କୁ ଆମର ଆଉ କିଛି ଅଭିପ୍ରାୟ ନାହିଁ। ଉଦ୍ଧବ, ଥରୋଟିଏ ଦର୍ଶନ କରିବୁ, ଏତିକି ଅଭିଳାଷ। ତୁମକୁ ଆମର ଶୁଭେଚ୍ଛା, ତୁମେ ତାଙ୍କର ପ୍ରିୟ ହୁଅ, ତାଙ୍କର ସାନ୍ନିଧ୍ୟ ଲାଭ କର। ତୁମକୁ ଭକ୍ତିର ସବୁ ରହସ୍ୟ ପ୍ରାପ୍ତ ହେଉ। ତୁମେ ଭଗବାନଙ୍କର ଆହୁରି ପ୍ରିୟ ହୁଅ, ଏତିକି ଆମକୁ ମୋର କଲ୍ୟାଣ। ଉଦ୍ଧବ ନିରୀହ ପୀତାମ୍ବରୀକୁ ବେକରେ ଗୁଡ଼ାଇ ଉଠି କହି ଉଠିଲେ, ତୃପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଏତିକି କହି ଉଦ୍ଧବ ରାଧାରାଣୀଙ୍କ ଚରଣ ତଳେ ଲୋଟିଗଲେ। ତାଙ୍କ ସବୁ ଜ୍ଞାନ ଉଦୟ ହୋଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେୟସୀ, ତାଙ୍କ ପ୍ରେମର ପୂଜାରିଣୀ, ତାଙ୍କ ଆହ୍ଲାଦିନୀ ଶକ୍ତି ଆରାଧନାର ଆରାଧ୍ୟା ଶ୍ରୀ ରାଧାଙ୍କର ଅଭୟ ଚରଣରେ ଅନନ୍ତ କୋଟି ପ୍ରଣିପାତ। ଭଗବାନଙ୍କୁ ଏପରି ଭଲ ପାଇବା, ଏପରି ପ୍ରେମ ଭକ୍ତି କରିବା ଗୋପୀମାନଙ୍କ ଭାବର ବ୍ୟକ୍ତିରେ ସେ ଅତୀବ ଉଲ୍ଲସିତ ହୋଇ ଭଗବାନ ଏମାନଙ୍କ ପ୍ରତି ନିଷ୍ଠୁରତା ପାଇଁ ତାଙ୍କର ପ୍ରଭୁଙ୍କ ଉପରେ ଅଭିମାନ ଆସିଗଲା ଉଦ୍ଧବଙ୍କର। ମଥୁରା ଫେରି ଭଗବାନଙ୍କୁ ଗୋପ ଗୋପୀ ଏବଂ ମାତା ଯଶୋଦା, ପିତା ନନ୍ଦ ଏବଂ ରାଧାରାଣୀଙ୍କର ଅବସ୍ଥା, ତାଙ୍କର ଝୁରି ହେବା, ତାଙ୍କ ଦୁର୍ଦ୍ଦଶା କହି ଉଦ୍ଧବ ଦେଖିଲେ ଭଗବାନ ସ୍ୱୟଂ କାନ୍ଦୁଛନ୍ତି।
ଆଖିରେ ତାଙ୍କର ଲୁହ, ହୃଦୟରେ କୋହ ଦେଖି ଉଦ୍ଧବ କୋଟି କୋଟି ସବୁ କଥା କହି ଯାଉଥାନ୍ତି ଏବଂ ଭଗବାନ ଅପଲକ ନୟନରେ ତାଙ୍କ ପ୍ରିୟାମାନଙ୍କ କଥା ଶ୍ରବଣ କରି କାନ୍ଦୁଅଛନ୍ତି, ହସୁଅଛନ୍ତି, ପୁଣି ଦୀର୍ଘ ନିଶ୍ୱାସ ପକାଇ କହୁଛନ୍ତି, ଉଦ୍ଧବ, ଦେଖ ମୋର ପ୍ରିୟ ଗୋପୀମାନଙ୍କୁ, କେତେ ନିବିଡ଼ ଭଲ ପାଇବା, କେତେ ଅକପଟ ଭାବ। ଉଦ୍ଧବ, ମୁଁ କ'ଣ ସେମାନଙ୍କୁ ଭୁଲି ପାରିବି? ନା, କସ୍ମିନ୍ କାଳେ ମଧ୍ୟ ନୁହେଁ। ମୋର ଭଲ ପାଇବାକୁ ଆହୁରି ଶାସିତ କରିବା ପାଇଁ ବିରହ ବିଚ୍ଛେଦ ଜରୁରୀ। ଉଦ୍ଧବ, ଗୋପିକାମାନେ ମୋର ପ୍ରାଣ, ମୋର ଅନ୍ତର, ମୋର ସବୁକିଛି। ସେମାନଙ୍କୁ ମୁଁ ଭୁଲି ପାରିବିନି କିମ୍ବା ସେମାନେ ମୋତେ ଭୁଲି ପାରିବେନି। ଆମ ପ୍ରେମରେ ବ୍ୟାପାର ନଥିଲା, ସ୍ୱାର୍ଥ ନଥିଲା କିମ୍ବା କପଟତା ନଥିଲା ଉଦ୍ଧବ। ତାହା ଥିଲା ସ୍ୱର୍ଗୀୟ, ଶାଶ୍ୱତ, ସନାତନ ଏବଂ ପୂତ ପବିତ୍ର। ମୋର ଜୀବନ ଏହି ଗୋପିକାମାନେ, ଗୋପିକାମାନେ ମୋର ପ୍ରାଣ। ଏଥି ନିମନ୍ତେ ଗୀତ ଗୋବିନ୍ଦରେ ଶ୍ରୀ ରାଧାଙ୍କର ପାଦବନ୍ଦନା ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କରିବା ଏବଂ ଗୀତ ଗୋବିନ୍ଦରେ ପ୍ରଭୁ ସ୍ୱୟଂ ଏହି ପଦ୍ୟ ପୂରଣ କରିବା ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ପ୍ରାଣିଧାନ ଯୋଗ୍ୟ। ଦେହି ପଦପଲ୍ଲବ ମୁଦାରମ। ଏବେ ମଧ୍ୟ ବୃନ୍ଦାବନରେ ନିଧିବନରେ ରାଧାକୃଷ୍ଣଙ୍କର ମଧୁର ମିଳନ ସଂଗଠିତ ହୁଏ। ବଂଶୀର ସୁମଧୁର ମୂର୍ଚ୍ଛନା ଭାସି ଆସେ ଏବଂ ନିଧିବନସ୍ଥିତ ରାଧାକୃଷ୍ଣ କୁଞ୍ଜ ମନ୍ଦିରରେ ଉଭୟ ରାଧାକୃଷ୍ଣଙ୍କର ଉପସ୍ଥିତିର ସ୍ମାରକୀ ଦେଖି ଭକ୍ତ ସେବକ ସମସ୍ତେ ଚକିତ ହୁଅନ୍ତି, ଅଭିଭୂତ ହୁଅନ୍ତି ପ୍ରଭୁଙ୍କ ପ୍ରେମରେ। ସାରା ସଂସାର ରାଧାକୃଷ୍ଣଙ୍କର ଏହି ଦିବ୍ୟ ଶାଶ୍ୱତ ପ୍ରେମ ଆସ୍ୱାଦନ କରୁ, ସଭିଙ୍କ ଜୀବନ ସୁଖମୟ ହୋଇଉଠୁ, ସନ୍ତୋଷରେ ଭରିଯାଉ ସଭିଙ୍କ ଜୀବନ। ଶ୍ରୀ ରାଧାକୃଷ୍ଣଙ୍କର ଶ୍ରୀପୟରେ ଏତିକି ପ୍ରାର୍ଥନା। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, please like, share, comment, subscribe my channel.